କ'ଣ ବା?
ନାଇଁ, କିଛି ନାହିଁ। Welcome to my YouTube channel. ଆଚ୍ଛା ଅଙ୍କଲ, ତମ ପାଖକୁ ଇଏ ଆମର ବ୍ଲଗର ମାଇପେ କିଏ ଆସିଥିଲେ କି?
ନା, ସେମିତି କିଏ ଆସିନାହାନ୍ତି ତ।
ଆଉ ବଢ଼ିଆ ହେଲା, ଆଉ ଯାହା ହଉ ଗୋଟେ ୟୁନିକ୍ କଣ୍ଟେଣ୍ଟ ମିଳିଗଲା। ଆଉ କ'ଣ ସବୁ ଆଜି ଆଇଟମ୍ ହେଉଛି?
ଭାତ, ଡାଲି, ଭଜା ଘରକୁ ନେଇ ଆସିବ। ଆଉ ନା, ମ୍ୟାଡ଼ାମ୍, ବ୍ୟସ୍ତ ହୁଅନ୍ତୁନି, ମୁଁ ମଜାକିରେ କହିଲି। ନା ମ୍ୟାଡ଼ାମ୍, ଏ ବଡ଼ ପାର୍ଟି, 22 ପ୍ରକାରରୁ ଉର୍ଦ୍ଧ୍ୱ ଆଇଟମ୍ ସଂଗୃହୀତ ହେଇଅଛି।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଏ ରୋଷେଇ କାମ କଲେଣି?
ଏଇ 2-3 ଦିନ ହେବ ଷ୍ଟାର୍ଟ କଲି ଆଉ।
ତା ଆଗରୁ କ'ଣ କରୁଥିଲେ?
ବିଜନେସ୍ ଥିଲା ମୋର।
ପୁଣି ବିଜନେସ୍ ଛାଡ଼ିକି ଏଲାନି କ'ଣ ପାଇଁ ଆଇଲେ?
ଜମିବାଡ଼ି ବିକ୍ରି କରି ଗୁଡ଼ାଏ ଟଙ୍କା ଇନଭେଷ୍ଟ କରିଥିଲି, ବିଜନେସ୍ ଚାଲିଲାନି, ଲସ୍ ହେଇଗଲା।
If you don't mind, କୋଉ ବିଜନେସ୍ ଥିଲା ଆପଣଙ୍କର?
ନା, ଏଥିରେ ମାଇଣ୍ଡ କରିବାର କ'ଣ ଅଛି? ମୋର ୟୁଟ୍ୟୁବରେ ଦୁଇଟା ବ୍ଲଗିଂ ଚ୍ୟାନେଲ୍ ଥିଲା। ପୁରା ରାସ୍ତା କଟା ଜମି ବିକ୍ରି କରି ସୋନି କ୍ୟାମେରା, ମାଇକି, ଟ୍ରାଇପଡ଼ରେ ବହୁତ ଗୋଟେ ଇନଭେଷ୍ଟ କରି ଗୋଟେ ଚ୍ୟାନେଲ୍ କରିଥିଲି। 3 ବର୍ଷ ମାଇପ ପିଲା ଛୁଆଙ୍କୁ ଧରି ଆଳୁ ଭାଜିଲି, ଶୁଖୁଆ ଭାଜିଲି, ବାଇଗଣ ଭାଜିଲି, ଯେତେ ପ୍ରକାର ଭାଜିକିରି ବ୍ଲଗ କଲି, ମଣିଷ ତ ମଣିଷ, ମାଇ କୁକୁର ବି ଦେଖିଲେନି। ଲାଷ୍ଟ କ୍ୟାମେରା ଫାମେରା ବିକ୍ରି କରିଦେଇ ଏ ରୋଷେଇଆ କାମ କରୁଛି ଆଉ।
ୱା ଅଙ୍କଲ, ତୁମ ଷ୍ଟୋରିଟା ଭାରି ଇଣ୍ଟରେଷ୍ଟିଂ ଲାଗୁଛି। ଷ୍ଟୋରିଟା ଆଉଥରେ କୁହ, ମୂଳରୁ ଯିବା।
ଚୁପ୍ କିନି ପଳା, ନହେଲେ ଘାଣ୍ଟରେ ପକେଇ ସିଝେଇ ଦେବି। ହଁ ମ୍ୟାଡ଼ାମ୍, ଶୁଣ ଶୁଣ ଶୁଣ।
କ'ଣ ହେଲା?
ଭିଡ଼ିଓଟା ଟିକେ ପଜ ହେଇଯାଏ, ଟିକେ ଚାଲୁ କରିଦିଅ।
କ'ଣ ତମେ ବି ବ୍ଲଗ୍ କଲେ ନା କ'ଣ?
ହଁ।
କ'ଣ ତମର ବା ଚ୍ୟାନେଲ ଚାଲିଲାନି ବୋଲି ବିଜନେସ୍ ବନ୍ଦ କରିଦେଇଥିଲ?
ହଁ, ମଣିଷ ମାତ୍ରକେ ଯେ ମଲାଯାଏ ଲୋଭ, କାଳେ କ'ଣ କେତେବେଳେ ବାଜିବ କି? ହଉ, ଯାଅ ଯାଅ, ସେ ବ୍ଲଗଟା ଚାଲୁ କରିଦେଇ ଯାଅ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମ ଘାଣ୍ଟ ହେଇ ଆସିଲାଣି। ଏବେ ଛୁଙ୍କର ବ୍ୟବସ୍ଥା କରିବା।
ମ୍ୟାଡ଼ାମ, ମ୍ୟାଡ଼ାମ, ତୁମ ବିଗ୍ ଫ୍ୟାନ୍।
କ'ଣ ତମ ଫ୍ୟାନ୍?
ଆଜ୍ଞା।
ଦେଖ ଦେଖ, ଦେଖୁଛଟି, କେଇଟା ଦିନ ଭିତରେ ମୁଁ କେତେ ପପୁଲାର ହେଇଗଲି, ମୋ ଫ୍ୟାନ୍ ଭେଟ ପଇଲି। ଆଚ୍ଛା, ତମେ ରେଗୁଲାର ଭିଡ଼ିଓ ଦେଖ?
ନା, ମୁଁ ଦେଖେନି। ଏଇ ପୁଅ ଟିକେ ନ ଖାଇଲା ବେଳେ ଅଝଟ କରେ ତ, ତମରି ଭିଡ଼ିଓ ଟିକେ ଦେଖେଇଦେଲେ ସେ ଡରିକିରି ଖାଇଦିଏ।
କ'ଣ ବା, ବ୍ଲଗର ନା ବେତାଳ ବା?
ସେ ବେକାର କଥା ତ ବନ୍ଦ କର, ଉଠ ସାଡ଼କୁ, ମୁଁ ଦେଖେ ଗୋଟେ କେଉଁଠି କ'ଣ ଗୋଟେ ୟୁନିକ୍ କଣ୍ଟେଣ୍ଟଟା ଯୋଗାଡ଼ କରି ଉଠିଲ।
ଯାଅ ଦେଖ, ଚେଷ୍ଟା କର।
ଆଚ୍ଛା ଅପା, ଏଇ ଯୋଉ ପୁଅର ଯୋଉ ବର୍ଥଡେ ହଉଛି, ତମେ ତାଙ୍କର କଣ ହବ?
ହଁ, ଆଙ୍କ ପଡ଼ୋଶୀ ହେବି। ମଲା, ଇଏ ଏତେ କଞ୍ଜୁସ ଲୋକ, ତାଙ୍କ ଆଡ଼ୁ କ'ଣ ମୋତେ ଡାକୁଥିଲେ କି? ମୁଁ ସନ୍ଧ୍ୟାବେଳେ ଯାଏ ଅପେକ୍ଷା କରି କରି ଯେମିତି ଦେଖିଲି ମୋତେ ନ ଡାକିଲେ, ମୁଁ ମୋ ଆଡ଼ୁ ଉପରେ ପଡ଼ି ପଚାରିଲି, ଭାଉଜ, ଆଜି ପୁଅର ବର୍ଥଡେ କି? ଭାଉଜ ଖାଲି ଶୁଖିଲା ହଁ ମାରି ଦେଇକି ପଳାଉଥିଲେ। ହେଲେ ମୁଁ କ'ଣ ଛାଡ଼ିବା ଲୋକ, ଆଗ ବୁଲି ଦେଇକି ଜଗିଲି। ଉପରେ ପଡ଼ି ପୁଣି ପଚାରିଲି, ଭାଉଜ, ଆଜି ଗୋଟେ କିଛି ବଡ଼ ପ୍ରୋଗ୍ରାମ ହେଉଛି ବୋଧେ, ଛାତ ଉପରେ ଧୁମଧାମ ସଜାସଜି ଚାଲିଛି। ତଥାପି କିଛି କହିଲେନି, ଶୁଖିଲା ହୁଁ ମାରି ଦେଇ ଚାଲିଗଲେ। ମୁଁ ଛାଡ଼ିବା ଲୋକ ନୁହଁ, ପୁଣି ଆଗ ବୁଲି ଦେଇ ଜଗିଦେଲି। ଲାଷ୍ଟକୁ ବାଧ୍ୟ ହେଇକି ମୁହଁ ଖୋଲିଲି, କହିଲି, ଭାଉଜ, ପୁଅଟାର ଯେତେବେଳେ ଆଜି ବର୍ଥଡେ, ପଡ଼ିଶା ଘର ହିସାବରେ ଆମର ତ ପୁଣି ଗୋଟେ କର୍ତ୍ତବ୍ୟ ଅଛି। ଆଙ୍କୁ ସାଙ୍ଗେ ସାଙ୍ଗେ ମାର୍କେଟକୁ ଗୋଟେ ଗିଫ୍ଟ ଆଣିବାକୁ ପଠେଇଦେଲି। ଯଦି 30-40 ଟଙ୍କିଆ ଗିଫ୍ଟ ଦେଇ ଦେଇ ପୁରା ପରିବାରର ଡିନର ବ୍ୟବସ୍ଥା ହେଇଯାଉଛି, ଏଥିରେ କ୍ଷତି କ'ଣ?
ଆଚ୍ଛା ଏ ଅପା, ଏ ବେଲୁନ ଦୁଇଟା ପୁଅ ପାଇଁ ଗୋଟେ ବର୍ଥଡେ ଗିଫ୍ଟ ଆଣିଛ?
ନାଇଁ, ମୁଁ ପୁଅକୁ ଗୋଟେ ଧୁମାଚାଲ ମୋବାଇଲ ଗିଫ୍ଟ କରିସାରିଲିଣି। ସେ କଥା କ'ଣ କି, କେକ୍ କଟା ହେଲା ମାନେ ଇଏ ଉତୁପାତିଆ ଛୁଆ ସବୁ ହୁ ହା ହେଇ ବେଲୁନ ହରା ଫଟେଇ ଦେବେ। ତା ଆଗରୁ ମୋ ସାନ ଝିଅ ପାଇଁ ଦିଟା ଛିଣ୍ଡେଇ ଆଣିଛି। ଆଲୋ, ଇଏ ବର୍ଥଡେରେ ତାଟିଆ କିଏ ଗିଫ୍ଟ ଆଣେ?
ଆରେ ନା, ଇଏ ତାଟିଆ କାହିଁ ଗିଫ୍ଟ ହବ? ମୁଁ ବା ପୁଅକୁ ବଡ ମ୍ୟାରିଗୋଲ୍ଡ ବିସ୍କୁଟ ଗୋଟେ ଗିଫ୍ଟ କରିସାରିଲିଣି। କଥା କଣ କି, କୁନା ବାପାଙ୍କ ଗୋଡଟା ଭଲ ନାହିଁ, ସେ ଆସିପାରିଲେନି। କହିଲେ ଭୋଜି ଭାତରେ ମୋର ଆଶା ନାହିଁ, ତାଟିଆଟା ନେଇଯା, କେକ୍ ଖଣ୍ଡେ ନେଇ ଆସିବୁ।
କ'ଣ କରିବି, କ'ଣ କରିବି? ଆଜି ଗୋଟେ କଣ୍ଟେଣ୍ଟ ନହେଲେ କାଲି ପକେଇବି କ'ଣ? ଆରେ ତୁମେ ଡରନା ଡରନା, ମୁଁ ପୁଲିସ ନୁହଁ, ବ୍ଲଗରଟା।
ଆମେ ତାହେଲେ ଟିଭିରେ ବାହାରିବୁ?
ନାଇଁ, ଟିଭି ନୁହଁ, ମୋବାଇଲ।
ସେ ଟିଭି ହଉ କି ମୋବାଇଲ ହଉ, ସୁଟିଂ ହଉଛି ମାନେ ବାବୁସାନ ଅନୁଭବ ଟାଇପର କଥା। ଆଉ ହଉ, ଆସ ବସ, ସାଙ୍ଗ ହେଇ ବସିବା, ଗୋଟେ ପ୍ୟାକ୍ ବନେଇ ନଉଛେ, କଥାବାର୍ତ୍ତା ହବା, ପିଇବା।
ନାଇଁ, ମୁଁ ଆଇଛି ଦି ଚାରି ପଦ କଥା ହେଇକି ବ୍ଲଗ କରିକି ପଳେଇବି, ଆଉ ପିଇବି କ'ଣ?
ଆଉ ଦେଖ, କ'ଣ ପଚାରିବ ପଚାରୁନ।
ଆଚ୍ଛା, ଏଇ ଯୋଉ ପିଲାର ବର୍ଥଡେ ହେଉଛି, ତମେ ତାଙ୍କର କ'ଣ ହବ?
ନା, ପୁଅର ଆମେ କିଛି ନୁହେଁ, ଆମେ ଟେଣ୍ଟ ବାଲା। ଦିନ ସାରା ଖଟି ଖଟି ରାତିରେ ଟିକେ ଏତିକି ନହେଲେ ଟିକେ ନିଦ ଲାଗିବନି, ନିଦ ଲାଗିବନି।
ଏଠି ଗୋଟେ ଏତେ ବଡ଼ ପ୍ରୋଗ୍ରାମ ଚାଲିଛି, ତମେ ଆସି ଟେଣ୍ଟ ପଛଆଡ଼େ ମଦ ପିଇଛ, ତମକୁ ଟିକେ ଲାଜ ଲାଗୁନି?
ନାଇଁ, ଲାଜ ଲାଗୁନି, ଟିକେ ପିତୁଳିଆ ଲାଗୁଛି।
ଏଇ ଶଳାଟି ବା ପାଣି ମିଶାରେ ଗଡ଼ବଡ଼ କରିଛି, ଆଉ ଟିକେ ପାଣି ମିଶା।
ଗାଇସ୍ ଦେଖନ୍ତୁ, ଏ ଦିନ ସାରା ଗଧ ଖଟଣି ଭଳିଆ ଖଟୁଛନ୍ତି, ଯାହା ପଇସା କମଉଛନ୍ତି ତାକୁ ସନ୍ଧ୍ୟାବେଳେ ବସି ପିଇ ଦେଉଛନ୍ତି। ଆଚ୍ଛା, ତମେ ସବୁ ଏଇସବୁ କାମ କଲାବେଳେ ତମ ସ୍ତ୍ରୀ ପିଲା ଛୁଆ ମୁହଁ ମନେ ପଡ଼ୁନି?
ସେଇ ମାଇକିନିଆ ମୁହଁ ମନେ ପଡ଼ୁଛି ବୋଲି ତାକୁ ଭୁଲିବା ପାଇଁ ବସି ପିଉଛି। ଛାଡ଼ନ୍ତୁ ମ୍ୟାଡ଼ାମ, ସେଗୁଡ଼ାକ ସବୁ ବହୁତ ଇମୋସନାଲ ଷ୍ଟୋରି, ସେଗୁଡ଼ାକ ମନେ ପକାନ୍ତୁ। ଆଉ ଯୋଉ କ'ଣ ପଚାରିବାର ଅଛି ପଚାର, ନହେଲେ ଯାଅ ଏଠୁ, ଆମର ଚାକଣା ଗୁଡ଼ାକ ଚିପି ଯାଉଛି।
ନାଇଁ ନାଇଁ, please please, one more question, ତାପରେ ମୁଁ ଚାଲା जाएगा। ତମେ ଖାଲି ମୋ ଭିଉଅର୍ସ ମାନଙ୍କୁ କୁହ, କେବେଠୁ ମଦ ପିଇବା ଆରମ୍ଭ କଲଣି?
କୁହ।
ସତ କହିବାକୁ ଗଲେ ମ୍ୟାଡ଼ାମ, ଆମେ ବହୁ ପୁରୁଣା ମଦୁଆ। ଆମ ବାପା ଆଜା 14 ପୁରୁଷରୁ ପିଇ ଯାଉଛୁ।
ମାନେ?
ଏ ସାଢ଼େ ଗୋଟେ ନୁହଁ, ମୁଁ ନିଶ୍ୱାସ ନେବି ନା ନାହିଁ?
ହଁ, ମୁଁ ସାଇଡ୍ କରିଦେବି।
ଆମ ଅଜା ଯେତେବେଳେ ଫଟି ମାରି ଆସୁଥିଲେ, ଯାହା ବଞ୍ଚୁଥିଲା ଖଟ ତଳେ ରଖିଦେଉଥିଲେ। ଆମ ବାପା ତାକୁ ପିଇଲେ। ବାପା ଆମର ଫଟି ପିଇ ପିଇକିରି ଯାହା ବଞ୍ଚିଲା ତାକୁ ଖଟ ତଳକୁ ପେଲି ଦେଲେ।
ତାପରେ ତମେ ତାକୁ ପିଇଲ ଆଉ?
ଏ ନା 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 ନା, ତାକୁ ମୋ ମା ଭଉଣୀ ପିଇ ଦିଅନ୍ତି, ମୁଁ ହାତରୁ ଆଣି ପିଏ।
କି ଗନ୍ଧ! ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ କେତେ ଯେ କଷ୍ଟ, ଗୋଟେ କ୍ରିଏଟର ହିଁ ଜାଣିଛି। ଶେଷରେ ଆସି ଗୋଟେ ମଦୁଆଙ୍କ ଭିତରେ ପଶି ଭିଡ଼ିଓ କରିବାକୁ ପଡ଼ୁଛି।
କ'ଣ ଆମେ ମଦୁଆ? ବୁଝିଲୁ ହାଡ଼ୁ, ଦିନ ସାରା କପଡ଼ା ବାନ୍ଧି ବାନ୍ଧି ଯଦି ଇଜ୍ଜତ ଆମର ଏଇଆ, ତାହେଲେ ଦ କପଡ଼ା ଖୋଲିଦବା।
ଓହୋ, କି ଅବିବେକ ଲୋକ ଗୁରା! ଆରେ, ବର୍ଥଡେ ମଝିରୁ କେମିତି କହୁଛ କପଡ଼ା ଗୁରା ଖୋଲି ନେଇଯିବାକୁ?
No no madam, you are wrong. Tent କପଡ଼ା ନୁହଁ, ତମ କପଡ଼ା। ଧର ଧର ଧର।
କଣ ହେଲା, କଣ ହେଲା, କଣ ହେଲା, କଣ?
ଇଲୋ ଭୋପାଲ, ଆଉ ଟିକେ ହେଇଥିଲେ ମୋତେ ରେପ୍ କରି ପକେଇଥାନ୍ତେ।
ବେକାରିଆ କଥା, ତମେ କେମିତି ଜାଣିଲ?
ମୋତେ ବା କ୍ଲିୟର ଜଣା ପଡ଼ିଲା, ସେ ବା କାମ ଆରମ୍ଭ କରିଦେଇଥିଲେ।
ଆରେ ନା ନା, ସେ ମଦୁଆ ଗୁରା ଜାଣି ପାରୁନାହାନ୍ତି, ଫମ୍ପା ମାଠିଆଟାକୁ ସୁନା କଳସୀ ପାଇଁ ମାଡ଼ି ବସିଛି।
ଲେଡିସ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଜଲ୍ଦି ଜଲ୍ଦି ଆସ, ପୁଅ କାନ୍ଦିଲାଣି, କେକ୍ କଟା ହବ।
ଏ ଆସ ଆସ, କେକ୍ କାଟିବାକୁ ଡାକିଲି, ସେ ବେକାରିଆ କଥା ମନରୁ ଲିଭେଇ ଦିଅ।
ଗାଈ ଦେଖନ୍ତୁ, ଆଜି ତାଙ୍କର କେକ୍ କଟା ହଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁଅର କେକ୍ଟା କଟା ହବ। କେତେ ସୁନ୍ଦର ଭାବରେ ବଢ଼ିଆ କେକ୍ଟା ଆସିଛି, କାଟିବୁ। ଏଇଟା ଭିଡ଼ିଓ କାଲି ଆପଣମାନେ ଦେଖିବେ। ଦେଖନ୍ତୁ, ଆଜି ତାଙ୍କର ବର୍ଥଡେ, କେକ୍ କଟା ହବ। ଭିଡ଼ିଓଟା ପ୍ରଥମ ମୋ ଭିଡ଼ିଓ ମାନେ ମୋ ମୋବାଇଲରେ ପଡ଼ିବ, ଆଗ ଦେଖିବେ ଆପଣମାନେ। ପ୍ରଥମ ମୋ ଚ୍ୟାନେଲ, ପ୍ରଥମ ମୋ ଚ୍ୟାନେଲ।
ଇଏ ହଉଛି ବର୍ଥଡେ ବୟ, ଦେଖନ୍ତୁ ମୋ ମୋର ବେଶୀ ସବସ୍କ୍ରାଇବର ଅଛି ମୋର, ଦେଖନ୍ତୁ ଆଜି ତମେ।
ସବୁଠୁ ଅଧିକ ମୋର ଆସେ, ଗ୍ୟାରେଣ୍ଟି। ଆଗ ଏଇଠି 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 ବାବୁ, ମୋ ଫୋନ୍ ନା ଏଇଠି, ଏପଟେ ଦେଖେ, ଏପଟେ ଦେଖେ। କୁଲ ଗାଇସ୍, ଆଜିକାଲି ତ ପାଖାପାଖି ସମସ୍ତଙ୍କର ୱାଟର ପ୍ରୁଫ୍ ମୋବାଇଲ, କିଛି ଟେନସନ୍ ନେବାର ନାହିଁ।
ଏ ମୋ
କାଇଁ, ଟେଷ୍ଟ ତ କିଛି ଖରାପ ନାହିଁ। ସରି ସରି ସରି, ପୁଅର ବର୍ଥଡେ, ମୁଁ କେକ୍ ଖାଇସାରିଲି। ହାପି ବର୍ଥଡେ ବେଟା।
ଶଳା, ତମକୁ ଡାକି ଆମର ଭୁଲ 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 ହେଇଛି। ଜଲ୍ଦି ମୋ ଆଖି ଆଗରୁ ପଳାଅ, ନହେଲେ କେକ୍ କାଟିଲା ବେଳେ ତମକୁ ଗୋଟି ଗୋଟି କରି କାଟିଦେବି।
ଆଚ୍ଛା ଭାଇ, ଆମେ ଯଦି ଏଠି ଇମିଡ଼ିଏଟଲି ପଳେଇବୁ, ଆପଣ ଯେଉଁ ରୋଷେଇବାସ କରୁଛନ୍ତି ସେ ନଷ୍ଟ ହେଇଯିବନି?
ନଷ୍ଟ ହଉ ପଛେ, ମୁଁ କୁକୁରକୁ ଦେବି, କିନ୍ତୁ ତମକୁ ଦେବି ନାହିଁ।
ହଉ, ଦେ କୁକୁରକୁ ଡାକ।
କାଳି ଆ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏତେ ଟଙ୍କା ଖର୍ଚ୍ଚ କରି ଏଡ଼େ ବଡ଼ ପାର୍ଟି ଆରେଞ୍ଜ କଲୁ। ଭାବିଥିଲି ପୁଅ ବର୍ଥଡେ ଦୁଇ ଚାରିଟା ବ୍ଲଗ୍ କରି ପକେଇଦେଲେ ଚ୍ୟାନେଲଟା ମନିଟାଇଜ୍ ହେଇଯିବ। କିନ୍ତୁ ଏ ମାଇପ କ'ଣ କିଛି କରେଇ ଦେଲେ? ଦେଖନ୍ତୁ, ମୋ ପାର୍ଟିର ଅବସ୍ଥା କ'ଣ କରିଛନ୍ତି। ତେଣୁକରି ଆପଣମାନେ ସଠିକ୍ ବିଚାର କରି ମୋ ନୂଆ ଚ୍ୟାନେଲଟିକୁ ନ୍ୟାୟ ଦେବେ।
କମେଡି ଭଲ ଲାଗିଲେ ନା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଆନ୍ତୁ। ଧନ୍ୟବାଦ।